ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କୁନ୍ଦୁଲି ରିପୋର୍ଟକୁ ନେଇ ରାଜନୀତି ଜୋର। ମାମଲା ଚପାଇବା ପାଇଁ ଉଦ୍ୟମ ହୋଇଥିବା କଂଗ୍ରେସର ଅଭିଯୋଗ। ବିଜେପିର ପ୍ରଶ୍ନ, ବର୍ଷେ ହେଲା କାହିଁକି କରୁନଥିଲ ପ୍ରଘଟ? ପୀଡ଼ିତାଙ୍କ ପରିବାର ବି ଅଗ୍ରାହ୍ୟ। କମିଶନରେଟ୍ ପୋଲିସ ରାଡାରରେ ଅପରାଧୀ। 24 ଘଣ୍ଟାରେ ଦ୍ୱିତୀୟ ଏନକାଉଣ୍ଟର। ନକଲି ମଦ ବେପାରୀ ସିପୁନ ଓ ହରେକୃଷ୍ଣ କାବୁ। ମାରଣାସ୍ତ୍ର ସହ ମଦ ତିଆରି ସାମଗ୍ରୀ ଜବତ। କାଶ୍ମୀରକୁ ନେଇ ସସ୍ପେନ୍ସ ଜାରି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଅମିତ ଶାହା। କାଲି କ୍ୟାବିନେଟ୍ ବୈଠକରେ ହୋଇପାରେ ବଡ଼ ନିଷ୍ପତ୍ତି। ତେଣେ ଫାରୁକଙ୍କ ଘରେ କାଶ୍ମୀର ନେତାଙ୍କ ଜରୁରୀ ବୈଠକ। ନିର୍ବାଚନ ପରେ ସବୁ ଦଳକୁ ସଂଗଠନ ଚିନ୍ତା। ଶୀଘ୍ର ହୋଇପାରେ ବିଜେଡିର ନବକଳେବର। ବର୍ଷ ଶେଷ ଆଡ଼କୁ ବିଜେପିର ଘର ସଜଡ଼ା। ଦଳ ମୁଖିଆଙ୍କ ବଛାଯିବା ପାଇଁ ରାଜ୍ୟ କଂଗ୍ରେସର ଅପେକ୍ଷା। ଗୁଜରାଟରେ ବନ୍ୟା ପ୍ରକୋପ। ବଡ଼ୋଦରା, ସୁରତ ଏବଂ ନବସାରୀ ଜିଲ୍ଲାରେ ବ୍ୟାପକ କ୍ଷତି। ଫସି ରହିଥିବା 30 ଓଡ଼ିଆଙ୍କୁ ଉଦ୍ଧାର କଲା ବାୟୁସେନା। ଏଣେ ମୁମ୍ବାଇରେ ବି ସ୍ଥିତି ସଙ୍ଗୀନ। ଏବଂ ମହାନ କରେ ମହତ କାମ। ନିଆରା ଢଙ୍ଗରେ ମେଡିକାଲ ପରିବେଶକୁ ମନୋରମ କରିଛନ୍ତି ଫାର୍ମାସିଷ୍ଟ। କଷ୍ଟ ଅର୍ଜିତ ଧନରେ ଜଳସେବା ଦେଇ ପ୍ରଶଂସା ସାଉଁଟୁଛନ୍ତି ଯୁବକ। ଭଦ୍ରକ ଏବଂ ବାଲେଶ୍ୱରରୁ ଭଲ ଖବର। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଓ ଆତ୍ମହତ୍ୟା ନେଇ ବିଚାର ବିଭାଗୀୟ ତଦନ୍ତ ରିପୋର୍ଟ ଆସିବା ପରେ ବି ସତପଦାକୁ ଆସିପାରିନି। କମିଶନଙ୍କ ରିପୋର୍ଟ ରହସ୍ୟ ଉପରୁ ପରଦା ନ ଉଠାଇ ପରିବାର ଲୋକେ ଏବଂ ରାଜନୈତିକ ନେତାଙ୍କୁ ପରୋକ୍ଷରେ ଦାୟୀ କରିବା ପରେ କଂଗ୍ରେସ ଓ ବିଜେପି ରିପୋର୍ଟର ସତ୍ୟତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ଏହି ମାମଲାକୁ ଦବାଇ ଦେବାକୁ ସାକ୍ଷୀମାନଙ୍କୁ ଷ୍ଟେଜ୍ ମ୍ୟାନେଜ୍ କରାଯାଇଛି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ବିଜେପି ମଧ୍ୟ ତଦନ୍ତ ରିପୋର୍ଟ ଉପରେ ପ୍ରଶ୍ନଚିହ୍ନ ଲଗାଇଥିବା ବେଳେ ହାଇକୋର୍ଟର ତାଗିଦ ପରେ ବର୍ଷକ ତଳୁ ଦାଖଲ ହୋଇଥିବା ରିପୋର୍ଟକୁ ସରକାର ବିଧାନସଭାକୁ ଆଣିଥିବା ଅଭିଯୋଗ ହୋଇଛି। ସେପଟେ ପୀଡ଼ିତାଙ୍କ ପରିବାର ବି କମିଶନଙ୍କ ତଦନ୍ତ ରିପୋର୍ଟକୁ ଗ୍ରହଣ କରିନାହାନ୍ତି।
ବିଚାର ବିଭାଗୀୟ ତଦନ୍ତ ପରେ ବି ରହସ୍ୟ ଘେରରେ ରହିଗଲା କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଓ ଆତ୍ମହତ୍ୟା ମାମଲା। 19 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ପରେ ବି ଘଟଣା ଉପରୁ ପରଦା ଉଠାଇ ପାରିନାହାନ୍ତି କମିଶନ। ତେବେ କମିଶନ ଦୁଷ୍କର୍ମ ଅଭିଯୋଗକୁ ମନଗଢ଼ା ଓ ମିଛ ବୋଲି କହିଛନ୍ତି। ହେଲେ ପୀଡ଼ିତା କାହିଁକି ମିଛ କହିଲେ ଓ ଆତ୍ମହତ୍ୟା କଲେ ତାହା ରହସ୍ୟ ବୋଲି ଦର୍ଶାଇଛନ୍ତି। ଅଧିକ ତଦନ୍ତ ନହେଲେ ଏହା ଏକ ରହସ୍ୟ ହୋଇ ରହିଯିବ ବୋଲି କହିଛନ୍ତି କମିଶନ। ବିଧାନସଭାରେ କମିଶନଙ୍କ ଏ ତଦନ୍ତ ରିପୋର୍ଟ ଉପସ୍ଥାପନ ପରେ ଏହାର ଦିଗ ଓ ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ମାମଲାକୁ ଦବାଇ ଦେବା ପାଇଁ ସାକ୍ଷୀକୁ ଷ୍ଟେଜ ମ୍ୟାନେଜ କରାଯାଇଥିବା ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କେବଳ ଏତିକି ନୁହେଁ, ପୂର୍ବରୁ ଦୁଷ୍କର୍ମ ତଦନ୍ତକୁ ବି ହେରଫେର କରାଯାଇଥିବା ଅଭିଯୋଗ ଆଣିଛନ୍ତି ନିରଞ୍ଜନ। ସତ ଉପରୁ ପରଦା ହଟିବାକୁ ହେଲେ ଏସ୍ଆଇଟି ତଦନ୍ତ ଆବଶ୍ୟକ ବୋଲି ଦଳ କହିଛି। ସେପଟେ ବିଜେପି ପ୍ରଶ୍ନ କରିଛି, ସରକାର ବର୍ଷକ ତଳୁ କମିଶନଙ୍କ ରିପୋର୍ଟ ପାଇ ବି କାହିଁକି ଚପାଇ ରଖିଥିଲେ? କମିଶନଙ୍କ ତଦନ୍ତକୁ ନେଇ ଦଳ ପ୍ରଶ୍ନ ଉଠାଇଥିବା ବେଳେ ଏସ୍ଆଇଟି ତଦନ୍ତ ଦାବି କରିଛି।
ରିପୋର୍ଟ ପୁଣି ଆସିଥିଲା ନା ରେପ୍ ହେଇଛି ବୋଲି, ପୁଣି ସେଇଟା କେମିତି ବଦଳିଯିବ? ତାହେଲେ କେତେ ମ୍ୟାନିପୁଲେସନ୍ ହେଉଛି ଘଟଣା ସବୁ, ଏଇଥିରୁ ଆପଣମାନେ ସ୍ପଷ୍ଟ ଅନୁମାନ କରାଯାଉ। କମିଶନ ୱିଟନେସ୍କୁ ସାକ୍ଷୀ କରି କରୁଛି, witness must have been managed. ଆମର ସମ୍ପୂର୍ଣ୍ଣ ସନ୍ଦେହ ହେଉଛି କୁନ୍ଦୁଲି ଇସ୍ୟୁକୁ ସପ୍ରେସ୍ କରିବା ପାଇଁ it is a stage managed issue.
A report ଉପରେ ସରକାର ବର୍ଷେ ହେଲା ବସିଥିଲେ କାହିଁକି? ଆଜି ହଠାତ୍ ତାକୁ ଆଣିକି ବିଧାନସଭା ଆଗରେ ଉପସ୍ଥାପିତ କରୁଛନ୍ତି। ଇଏ ବି ବଡ଼ ରହସ୍ୟମୟ ଘଟଣା। ତାଙ୍କର ବି ଘୋର ସନ୍ଦେହ ରହିଛି ଏବଂ ମୁଁ ମଧ୍ୟ ସେୟା କହୁଛି, ୟା ଉପରେ ଘୋର ସନ୍ଦେହ ରହିଛି। ତା ଉପରେ ଗୋଟେ ନିଷ୍ପକ୍ଷ ତଦନ୍ତ ହେଇ ତା ବିଷୟରେ ସ୍ୱତନ୍ତ୍ର ରିପୋର୍ଟ ଦିଆଯାଉ ଏବଂ ଦୋଷୀକୁ ଧରାଯାଉ।
ବିରୋଧୀ କ'ଣ ସନ୍ଦେହ ପ୍ରକାଶ କରିବେ ତାଙ୍କର କିଛି ଆମେ ସେ କଥାକୁ ଯିବାନି। ଆମେ କମିଶନର ଯେଉଁ ରିପୋର୍ଟ ଦେଇଛନ୍ତି, କମିଶନର ଅଧିକ ତଦନ୍ତ ତାଙ୍କ ବାଟରେ ସେ କରାଇବେ। ଯାହା ରିପୋର୍ଟ ଆସିବ, ଠିକ୍ ରିପୋର୍ଟ, ସେ ନିଶ୍ଚିତ ଭାବରେ ପୁଣି ଦେବେ।
କମିଶନ ତାଙ୍କ ରିପୋର୍ଟରେ ରାଜନୈତିକ ବ୍ୟକ୍ତି ଓ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ବି ପରୋକ୍ଷରେ ଦାୟୀ କରିଛନ୍ତି। ସ୍ଥାନୀୟ ନେତା ଏହି ଘଟଣାରୁ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ପୀଡ଼ିତାଙ୍କ ଆତ୍ମହତ୍ୟା ପାଇଁ ରାଜ୍ୟ ସରକାର କିମ୍ବା କୌଣସି ସରକାରୀ ଏଜେନ୍ସି ଦାୟୀ ନୁହନ୍ତି ବୋଲି କମିଶନ ଉଲ୍ଲେଖ କରିଛନ୍ତି। କମିଶନଙ୍କ ଏ ଉକ୍ତିକୁ କିନ୍ତୁ ପରିବାର ଲୋକେ ଗ୍ରହଣ କରିନାହାନ୍ତି। ପରିବାର ଲୋକ ସହଯୋଗ ନ କରିବା ଅଭିଯୋଗକୁ ଖଣ୍ଡନ କରିବା ସହ ରିପୋର୍ଟକୁ ମିଛ ବୋଲି କହିଛନ୍ତି ପୀଡ଼ିତାଙ୍କ ଖୁଡ଼ି।
ସତ କୋଉଟା ବାହାରକୁ ଆଣ, ମିଛ ଯଦି ଆମ ଝିଅ ମିଛ କହୁଥିଲା, 18 ଦିନ କଣ ପାଇଁ ମେଡିକାଲ ରଖୁଥିଲେ? ମୁଁ ସେତିକି ଚାହୁଁଛି। ରିପୋର୍ଟକୁ ନେଇକିରି ମୁଁ କହୁଛି, ସରକାର ସବୁ ମିଛ କଥା ଏଇଟା କହୁଛି। ସରକାର ଏଇଟା ଝିଅ ଯଦି ସରକାର ଚାହିଁଥାନ୍ତା, ଝିଅ ମରି ନଥାନ୍ତା, ବଞ୍ଚିଥାନ୍ତା। ସରକାର ଏଇଟା ଜାଣିକରି ମିଛ କହିକିନା ଗରିବ ଲୋକ କିଛି କରିପା। ଆମେ ଏଇଠି ଯଦି ଗୋଟେ ଏସପି କଲେକ୍ଟର ଝିଅମାନେ ହେଇଥାନ୍ତା, 8 ଦିନରେ ଏତେ ଦିନ ଲାଗିନଥାନ୍ତା।
ସରକାର ବିଧାନସଭାରେ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରିବାର ଗୋଟିଏ ଦିନ ପୂର୍ବରୁ ହିଁ ହାଇକୋର୍ଟ ଏହି ମାମଲାରେ 4 ସପ୍ତାହ ଭିତରେ ତଦନ୍ତ ସାରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନଚେତ୍ କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଏସ୍ଆଇଟି ଗଠନ କରି ତଦନ୍ତ ହେବ ବୋଲି କହିଥିଲେ। ଚର୍ଚ୍ଚା ହେଉଛି, ତା ପୂର୍ବରୁ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରି ସରକାର ମାମଲାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରିଛନ୍ତି। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜମ୍ମୁ ଓ କାଶ୍ମୀରରେ ଅଧିକ ସୁରକ୍ଷାକର୍ମୀ ମୁତୟନ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଜି ଗୃହମନ୍ତ୍ରୀ ଅମିତ ଶାହା ସ୍ଥିତିର ସମୀକ୍ଷା କରିଛନ୍ତି। ଏଥିରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ମୁକାବିଲା ପାଇଁ ଆଲୋଚନା ହୋଇଛି। ସେପଟେ ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ର ବୈଠକ ହେଉଛି। ଏଥିରେ କାଶ୍ମୀର ପ୍ରସଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ସେପଟେ ସରକାରଙ୍କ ଆଡଭାଇଜରୀ ପରେ ପର୍ଯ୍ୟଟକ ଏବଂ ଅମରନାଥ ଯାତ୍ରୀମାନେ ଫେରିବା ଆରମ୍ଭ କରିଛନ୍ତି।
ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା କରି ପୁରା ଉପତ୍ୟକାରେ ଜାରି ହୋଇଛି ହାଇ ଆଲର୍ଟ। ଏଥିସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। ଏଭଳି ପରିସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତି ସମୀକ୍ଷା କରିଛନ୍ତି। ସଂସଦ ଭବନ ପରିସରରେ ଆୟୋଜିତ ଏହି ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଗୁଇନ୍ଦା ବିଭାଗ ମୁଖ୍ୟ ଅରବିନ୍ଦ କୁମାର, ଗୃହ ସଚିବ ରାଜୀବ ଗୌବା ଉପସ୍ଥିତ ଥିଲେ। ଆତଙ୍କବାଦୀମାନଙ୍କୁ ଦମନ କରିବାକୁ ଏଥିରେ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ସେପଟେ ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ଏଥିରେ କାଶ୍ମୀର ପ୍ରସଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ସେପଟେ ଜମ୍ମୁ ଓ କାଶ୍ମୀର ସୀମାବର୍ତ୍ତୀ ଅଞ୍ଚଳରେ ଥମୁନି ଉତ୍ତେଜନା। ଅନ୍ତର୍ଜାତୀୟ ସୀମା ଉଲ୍ଲଂଘନ କରୁଥିବା ପାକିସ୍ତାନ ଆର୍ମିକୁ କଡ଼ା ଜବାବ ଦେଇଛି ଭାରତ। ଭାରତର ବୋଫୋର୍ସ ଆକ୍ରମଣରେ ପାକିସ୍ତାନର ଗୋଟିଏ ବଙ୍କର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏଥିସହ ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ଆକ୍ରମଣର ପ୍ରଭାବ ଦେଖିବାକୁ ମିଳିଛି। ଭାରତର ଘନ ଘନ ଆକ୍ରମଣ ପରେ ପିଓକେ ନିକଟ ମୁଜାଫରବାଦରେ ଆଡଭାଇଜରୀ ଜାରି କରିଛି ପାକ୍ ସେନା। ସେପଟେ କେରନ ସେକ୍ଟରରେ ନିହତ ହୋଇଥିବା ପାକିସ୍ତାନୀ ଯବାନଙ୍କ ମୃତଦେହ ନେବା ପାଇଁ ଭାରତ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ପାକିସ୍ତାନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ସେନା ଗୁଳିରେ 5ରୁ 7 ଜଣ ପାକିସ୍ତାନ ସୈନିକ ଓ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା।
Lesson to Pakistan to stop trying to send the bad team across under the cover of fire and other things and all, and trying to disrupt peace in the valley and peace in Jammu and Kashmir.
ଅନ୍ୟପକ୍ଷରେ ସରକାରଙ୍କ ଆଡଭାଇଜରୀ ପରେ ଅନେକ ପର୍ଯ୍ୟଟକ ଓ ଅମରନାଥ ଯାତ୍ରୀ ଜମ୍ମୁ ଓ କାଶ୍ମୀର ଛାଡୁଛନ୍ତି। ଏଥିପାଇଁ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶ୍ରୀନଗର ଏନ୍ଆଇଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଦିଆଯିବା ପରେ ସେମାନେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀରେ ପହଞ୍ଚିଛନ୍ତି। ସେପଟେ ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ଅନେକ ଯାତ୍ରୀଙ୍କ ଭିଡ଼ ଜମୁଛି। ପରିସ୍ଥିତିକୁ ନଜରରେ ରଖି ଏୟାର ଇଣ୍ଡିଆ ପକ୍ଷରୁ ଦିଲ୍ଲୀ ଓ ଶ୍ରୀନଗର ମଧ୍ୟରେ ଯାତ୍ରୀ ଭଡ଼ା ସ୍ଥିରୀକୃତ କରାଯାଇଛି। ଶ୍ରୀନଗର ଓ ଦିଲ୍ଲୀ ମଧ୍ୟରେ ବିମାନ ଭଡ଼ା 7000 ଟଙ୍କା ମଧ୍ୟରେ ରଖାଯାଇଛି। ପୂର୍ବରୁ ଡିଜିସିଏ ପକ୍ଷରୁ ଅତିରିକ୍ତ ବିମାନ ଚଳାଚଳ ପାଇଁ ପ୍ରସ୍ତୁତ ରହିବାକୁ ସବୁ ବିମାନ ସେବା ଯୋଗାଉଥିବା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି।
परसों रात को हमें मैसेज आया था कि मतलब नोटिस आया था कि हम उधर से हम कल सुबह तक हमें वेकेट करना है उधर से और कॉलेज वाले ही हमें हम लोगों को बसेस प्रोवाइड करेंगे। तो जैसे उन लोगों ने कहा था कल सुबह हम लोगों को 7 बजे तक हम लोगों का बसेस भी मिला हुआ।
2 ଦିନ ତଳେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା କରି ସମସ୍ତ ପର୍ଯ୍ୟଟକ ଓ ଅମରନାଥ ଯାତ୍ରୀମାନଙ୍କୁ ତୁରନ୍ତ ଜମ୍ମୁ ଓ କାଶ୍ମୀର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। Bureau report, OTV.
ସେପଟେ କାଶ୍ମୀରରୁ ଧାରା 35A ଓ 370 ଉଚ୍ଛେଦ କରାଯିବା ଆଶଙ୍କା କରି ଜମ୍ମୁ ଓ କାଶ୍ମୀରର ବିଭିନ୍ନ ଦଳର ନେତାମାନେ ଏକାଠି ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ ବାସଭବନରେ ଏହି ବୈଠକ ଚାଲିଛି। ତେବେ ବୈଠକରେ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି ସେ ନେଇ ସବିଶେଷ ସୂଚନା ମିଳିପାରିନାହିଁ। ଯିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। କ୍ରମାଗତ ଭାବେ ରାଜଧାନୀରେ ବଢ଼ି ଚାଲିଥିବା କ୍ରାଇମ୍ କଣ୍ଟ୍ରୋଲ ପାଇଁ ଆକ୍ସନ ମୋଡକୁ ଆସିଥିବା କମିଶନରେଟ୍ ପୋଲିସକୁ ଆଉ ଏକ ସଫଳତା। ଅପରେସନ କ୍ଲିନ୍ରେ ଆଜି ପୁଣି ଏନକାଉଣ୍ଟର କରି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିଛି। ତା ସହ ନକଲି ମଦ ବେପାରର ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ଭଡ଼ା ଆପାର୍ଟମେଣ୍ଟରେ କେମିତି ମଦ ବେପାରର ଆଡ୍ଡା ଜମାଇଥିଲେ ଅପରାଧୀ, ପୋଲିସ ତାର ପର୍ଦ୍ଦାଫାଶ କରିବା ସହିତ ଜାରି ରହିଛି ଖୋଲତାଡ଼।
କମିଶନରେଟ୍ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ଆପାର୍ଟମେଣ୍ଟରେ ନକଲି ମଦ କାରବାରର ପର୍ଦ୍ଦାଫାଶ। ଥୁଆ ହୋଇଛି ନାମିଦାମୀ ବ୍ରାଣ୍ଡର ବୋତଲ ସହ ବ୍ରାଣ୍ଡେଡ୍ ଠିପି, ଲେବଲ ଓ ମଦ ତିଆରି ସାମଗ୍ରୀ। ଅସଲି ନାଁରେ ନକଲି ମଦ ତିଆରି କରି ଏଠାରେ ଚାଲିଥିଲା ବେଧଡ଼କ ବେପାର। ଧଉଳି ନିକଟ ବାପୁଜୀ ହାଇଟ୍ ଆପାର୍ଟମେଣ୍ଟର 208 ନମ୍ବରର ଘର ମାଲିକ ଏକ ସିକ୍ୟୁରିଟି ଏଜେନ୍ସି କରିଥିବା ଦେବାଶିଷ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଭଡ଼ାରେ ଦେଇଥିଲେ।
କିନ୍ତୁ ସେହି ଘରେ ଲୋକ ରହିବା ବଦଳରେ ସିପୁନ କବି ଓ ହରେକୃଷ୍ଣ ସ୍ୱାଇଁ ଚଳାଇଥିଲେ ବେଆଇନ ମଦ ବେପାର, ଯାହାର ପର୍ଦ୍ଦାଫାଶ କରି ଏହି ଦୁଇ ଦୁର୍ବୃତ୍ତଙ୍କୁ ଗତ ରାତିରେ ଏନକାଉଣ୍ଟର କରି କାବୁ କରି ନେଇଛି କମିଶନରେଟ୍ ପୋଲିସ।
ସେ ଦିନେ ମୋତେ ଦେଖା ହେଲା, ତା ଡକୁମେଣ୍ଟ ସବୁ ଦେଇଗଲା। କାହିଁକି ମୁଁ ଏଇ ମାସରେ 1 ତାରିଖରୁ, ଏଇ ଅଗଷ୍ଟ 1ରୁ ରହିବି, ଫ୍ୟାମିଲି କହିଥିଲେ।
କିନ୍ତୁ ବ୍ୟାଚଲର?
ବ୍ୟାଚଲର। ମୁଁ ଆସିଲା ଭିତରେ ଦେଖିଛି, କିନ୍ତୁ 2ଟା ବ୍ୟାଚଲର ଥିଲେ।
ସମୟ ରାତି ପ୍ରାୟ 2ଟା 45 ମିନିଟ୍। ଏହି ଆପାର୍ଟମେଣ୍ଟରେ ନକଲି ମଦ ବେପାର ଚାଲିଥିବା ସୁରାଗ ପାଇ ଚଢ଼ଉ କରିବାକୁ ଯାଇଥିଲା ପୋଲିସ। ତା ପୂର୍ବରୁ ଚତୁରତାର ସହ ବାଇକ୍ରେ ଖସିଯିବାକୁ ଉଦ୍ୟମ କରିଥିଲେ ସିପୁନ ଆଉ ହରେକୃଷ୍ଣ। ଏହାପରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ସେମାନଙ୍କୁ ଗୋଡ଼ାଇଥିଲା। ଏହି ସମୟରେ ଅପରାଧୀଙ୍କ ପକ୍ଷରୁ ଫାୟାରିଂ ହେବା ପରେ ପୋଲିସ ଟିମ୍ ନିଜ ଆଡ଼ୁ କରିଥିଲା ଏନକାଉଣ୍ଟର ଆଉ ଗୁଳି କରି ଧଉଳି ଥାନା ଅନ୍ତର୍ଗତ ବଡ଼ଗଡ଼ ଚିଲି ପୋଖରୀ ଇଲାକାରେ କାବୁ କରି ନେଇଥିଲା ଦୁଇ ଅପରାଧୀଙ୍କୁ। ଆଉ ସେମାନଙ୍କଠାରୁ ଗୋଟିଏ ମାଉଜର, ଗୋଟିଏ ବାଇକ୍, 50,000 ଟଙ୍କା, ଖେଳଣା ବନ୍ଧୁକ ସହ 3ଟି ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ।
ଏଇଟା ହେଉଛି ସେ ସ୍ପଟ୍ ଏବଂ এই ସ୍ପଟ୍ରେ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ପହଞ୍ଚିକି ଖୋଲତାଡ଼ କରୁଛନ୍ତି ଏବଂ ସୁରାଗ ସଂଗ୍ରହ କରାଯାଉଛି, ବ୍ଲଡ୍ ସାମ୍ପଲ୍ ସଂଗ୍ରହ କରାଯାଉଛି, ଯେଉଁଟା ଖୋକା ଯେଉଁ ପଡ଼ିଛି ତାକୁ ମଧ୍ୟ ଜବତ କରାଯାଉଛି।
ସିପୁନ ଏବଂ ହରେକୃଷ୍ଣ ହେଉଛନ୍ତି ଗତକାଲିର ଡବଲ ଏନକାଉଣ୍ଟରରେ ଧରାପଡ଼ିଥିବା ଦୁଇ ଅପରାଧୀ ଅରୁଣ ଓ ବିବେକ ଗ୍ୟାଙ୍ଗର ସଦସ୍ୟ। ଏମାନଙ୍କ ନାଁରେ ଲୁଟ୍, ଡକାୟତି, ରାହାଜାନି, ବେଆଇନ ମଦ କାରବାର ଆଦି ଏକାଧିକ ମାମଲା ରହିଛି ବିଭିନ୍ନ ଥାନାରେ। ତେବେ ଘର ଭଡ଼ା ନେଇଥିବା ଦେବାଶିଷ ଦାସଙ୍କ ସହ ଏମାନଙ୍କର ସମ୍ପର୍କ କ'ଣ? ଏହି ବେଆଇନ ମଦ କାରବାରରେ ଘରର ଅସଲି ମାଲିକଙ୍କ ଲିଙ୍କ ଅଛି ନା ନାହିଁ, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
ଫାର୍ଷ୍ଟ ଦେଖିବାକୁ ପଡ଼ିବ ଯେ କେଉଁ ଲୋକଟି ଏଇଟାକୁ କରୁଥିଲା ଏବଂ କେତେ ଦିନ ହେଲା କରୁଥିଲେ। ଏ ଯେଉଁ ଫ୍ଲାଟ୍ଟି ଭଡ଼ା ନିଆଯାଇଛି, ତାଙ୍କର ଓନରକୁ ଧରିଲା ପରେ ସେଟା ଜଣାପଡ଼ିବ ଯେ ସେ କେତେ ଦିନ କରୁଥିଲେ ଏବଂ କେଉଁ କେଉଁ ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି, ସେଟା ମଧ୍ୟ ଜଣାପଡ଼ିବ।
2019 ବର୍ଷରେ ଏହା ହେଉଛି ଚତୁର୍ଥ ଏନକାଉଣ୍ଟର। ତେବେ କ୍ରାଇମ୍ ଆଉ କ୍ରିମିନାଲକୁ ରୋକିବାରେ এই ଏନକାଉଣ୍ଟର କେତେ ସହାୟକ ହେଉଛି, ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା। କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ନିର୍ବାଚନ ଯୁଦ୍ଧ ସରିବା ପରେ ଏବେ ପୁଣି ଥରେ ସବୁ ଦଳକୁ ଘାରିଛି ନିଜ ସେନା ବା ସଂଗଠନକୁ ବଳଶାଳୀ କରିବା ଚିନ୍ତା। ଏଥିପାଇଁ କସରତ ଆରମ୍ଭ ହୋଇଯାଇଛି। ସବୁ ଦଳରେ ପଞ୍ଚାୟତ ସଭାପତିଠୁ ଆରମ୍ଭ କରି ରାଜ୍ୟସ୍ତରୀୟ ପଦପଦବୀରେ ଆମୂଳଚୂଳ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ ବିଜେଡିରେ ସାଂଗଠନିକ ନିର୍ବାଚନ ହେବାକୁ ଯାଉଥିବା ବେଳେ ବିଜେପିରେ ଅକ୍ଟୋବର ନଭେମ୍ବର ସୁଦ୍ଧା ବୁଥ ମୁଖ୍ୟଠାରୁ ରାଜ୍ୟ ସଭାପତି ପର୍ଯ୍ୟନ୍ତ ନିଯୁକ୍ତ ହେବେ। ସେପଟେ ଏଆଇସିସି ସଭାପତିଙ୍କ ନାଁ ଘୋଷଣା ପରେ ରାଜ୍ୟରେ କଂଗ୍ରେସ ସଂଗଠନର ବି ପୁନର୍ବିନ୍ୟାସ ହେବ।
ନିର୍ବାଚନ ସରିଲା, ଏହାରି ଭିତରେ ସରକାର ଗଠନ ହୋଇ ପାଟକୁରା ଇଲେକ୍ସନ ଓ ବିଧାନସଭାର ପ୍ରଥମ ଅଧିବେଶନ ବି ଶେଷ ହୋଇଯାଇଛି। ଏବେ ସବୁ ଦଳକୁ ଘାରିଛି ସଂଗଠନ ସଜାଡ଼ିବା ଚିନ୍ତା। ଏନେଇ ଆରମ୍ଭ ହୋଇଛି କସରତ। ବିଜେଡିରେ ସଂଗଠନ ପୁନର୍ବିନ୍ୟାସ ପୂର୍ବରୁ ନିର୍ବାଚନରେ ହାରିଥିବା ଓ ଟିକେଟରୁ ବଞ୍ଚିତ ହୋଇଥିବା କିଛି ନେତାଙ୍କୁ ନିଗମ ଓ କମିଶନରେ ଖୁବ୍ଶୀଘ୍ର ଥଇଥାନ କରାଯିବ। ଏହାପରେ ଆରମ୍ଭ ହେବ ଦଳର ସଦସ୍ୟ ସଂଗ୍ରହ ଅଭିଯାନ। ପରେ ପରେ ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ ଆଗକୁ ବଢ଼ୁଥିବା ବିଜେପିକୁ କିଭଳି ଚେକ୍ ଦିଆଯିବ ତାକୁ ଦୃଷ୍ଟିରେ ରଖି ଦଳ ନିଜ ସଂଗଠନର ପୁନର୍ବିନ୍ୟାସ କରିବାକୁ ଯୋଜନା କରିଛି। ସେଥିପାଇଁ ଛାତ୍ର, ଯୁବ ଓ ମହିଳା ମୋର୍ଚ୍ଚାରେ ବ୍ୟାପକ ପରିବର୍ତ୍ତନ ହେବ। ତା ସହିତ ପଞ୍ଚାୟତ, ବ୍ଲକ, ପୌର ପରିଷଦ, ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ ଓ ଉପସଭାପତି ସ୍ତରରେ ବି ଆମୂଳଚୂଳ ପରିବର୍ତ୍ତନ ହୋଇପାରେ। ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଅଧିକ ଦାୟିତ୍ୱ ଦିଆଯାଇ ବିଧାୟକ ଓ ସଭାପତିଙ୍କ ମଧ୍ୟରେ ସମନ୍ୱୟ ରଖିବା କାର୍ଯ୍ୟରେ ନିୟୋଜିତ କରିବାକୁ ଦଳ ଲକ୍ଷ୍ୟ ରଖିଛି। ତାଛଡ଼ା କାର୍ଯ୍ୟକାରୀ ସଭାପତି ଭଳି ନୂଆ ପଦବୀ ସୃଷ୍ଟି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଯେତେବେଳେ ରାଜ୍ୟ ସଭାପତି ଅନୁଭବ କରିବେ ସଂଗଠନ ରିଭ୍ୟାମ୍ପିଂ କରିବା ପାଇଁ, ତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ବା ତାର ପୁନର୍ବିନ୍ୟାସ କରିବା ପାଇଁ, ସେ ସେତେବେଳେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ।
ବିଜେପିରେ ମଧ୍ୟ ସାଂଗଠନିକ ସ୍ତରରେ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଳରେ ଏବେ ଚାଲିଛି ସଭ୍ୟ ସଂଗ୍ରହ ଅଭିଯାନ। ରାଜ୍ୟରେ 50 ଲକ୍ଷ ସଭ୍ୟ ସଂଗ୍ରହ ପାଇଁ ଦଳ ଟାର୍ଗେଟ କରିଛି। ଏହାପରେ ବୁଥ, ମଣ୍ଡଳ, ଜିଲ୍ଲା ଓ ରାଜ୍ୟ ସଭାପତି ନିଯୁକ୍ତ ହେବେ। ଅକ୍ଟୋବର ନଭେମ୍ବର ସୁଦ୍ଧା ପୂରା ପ୍ରକ୍ରିୟା ଶେଷ ହେବ। ସେପଟେ ଖରାପ ସମୟ ଦେଇ ଗତି କରୁଥିବା କଂଗ୍ରେସ ଆଗରେ ସଂଗଠନକୁ ମଜବୁତ କରିବା ପାଇଁ ରହିଛି ବଡ଼ ଚ୍ୟାଲେଞ୍ଜ। ଏଆଇସିସି ସଭାପତି ନିଯୁକ୍ତି ପରେ ରାଜ୍ୟରେ ବି ତୃଣମୂଳ ସ୍ତରରୁ ସାଂଗଠନିକ ପରିବର୍ତ୍ତନ ହୋଇପାରେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ପଦରୁ ଇସ୍ତଫା ଦେଇଥିବାରୁ ରାଜ୍ୟ କଂଗ୍ରେସର ମଙ୍ଗ କିଏ ଧରିବେ ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି।
ବିଭିନ୍ନ ଜାଗାରେ ଯେମିତି ବୁଥ ସଭାପତି, ମଣ୍ଡଳ ଗୁଡ଼ିକର, ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକର ସଭାପତି, ଜିଲ୍ଲାର ସଭାପତି, ରାଜ୍ୟର ସଭାପତି ସମସ୍ତଙ୍କର ପୁଣି ଆଉଥରେ ପୁନଃ ନିର୍ବାଚନ ହେବ ଏବଂ ଅକ୍ଟୋବର ଶେଷ ସୁଦ୍ଧା ରାଜ୍ୟ ସଭାପତିଙ୍କର ନିର୍ବାଚନ ପ୍ରାୟତଃ ଅକ୍ଟୋବର ଶେଷ ନଭେମ୍ବର ମାସ ସୁଦ୍ଧା ରାଜ୍ୟ ସଭାପତିଙ୍କ ନିର୍ବାଚନ ପର୍ଯ୍ୟନ୍ତ ଯିବ, ତାପରେ କେନ୍ଦ୍ରୀୟ ସଭାପତିଙ୍କ ନିର୍ବାଚନ ହେବ।
ଗ୍ରାସରୁଟ୍ ଲେଭେଲରେ କଂଗ୍ରେସର ଦୁର୍ବଳତା ନିଶ୍ଚିତ ଭାବରେ ରହିଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ପ୍ରକ୍ରିୟା ଆଗେ ଦିଲ୍ଲୀରେ ଆରମ୍ଭ ହେଉଛି, କାହିଁକିନା ଦିଲ୍ଲୀରେ ଯେଉଁ AICC ସଭାପତି ପୋଷ୍ଟ ବର୍ତ୍ତମାନ ଭ୍ୟାକେଣ୍ଟ ପଡ଼ିଛି, ସେଇଟା ଫିଲ୍ଅପ୍ ହେଇଗଲା ପରେ ଏସବୁ ରାଜ୍ୟର ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ ହେବ।
ଅକ୍ଟୋବର 2ରୁ ବିଜେଡି ତାର ପଦଯାତ୍ରା ଆରମ୍ଭ କରିବ। ସେପଟେ ବିଜେପି ସାଂସଦମାନେ ମଧ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା କରିବେ ବୋଲି ଦଳର କେନ୍ଦ୍ରୀୟ ସ୍ତରରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ସାମ୍ନାକୁ ଆସିଲା ଆଉ ଜଣେ ଜେଜେମାର ନିଷ୍ଠୁରତା। 3 ବର୍ଷର ନାତୁଣୀକୁ ନିର୍ଦ୍ଦୟ ଭାବେ ବାଡ଼ିରେ ପିଟିଛି ତା ଜେଜେମା। ଏହି ଦୃଶ୍ୟ ଅନୁଗୁଳ ବନ୍ତଳା ଗଡ଼ଡରାସ ଗାଁର। ମା ନଥିବା ଏହି ଶିଶୁ କନ୍ୟାର ଦୋଷ କେବଳ ଏତିକି ଯେ ଜେଜେମାର ବିନା ଅନୁମତିରେ ସେ ପଡ଼ୋଶୀ ଘରେ ଖାଇଥିଲା। ସାମାନ୍ୟ ଘଟଣାକୁ ନେଇ ଶିଶୁଟିକୁ ଲାତ ଗୋଇଠା ସହିତ ବାଡ଼ିରେ ମାଡ଼ ମାରି ତାକୁ ଏକ ଘରେ ତାଲା ପକାଇ ରଖିଥିଲା ଜେଜେମା। ଏହି ଘଟଣା ସମ୍ପର୍କରେ ଗାଁ ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶିଶୁଟିକୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଛି। ଶିଶୁଟିକୁ ଚିକିତ୍ସା ଲାଗି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିଶୁର ଜେଜେମା ବିରୋଧରେ ମାମଲା ରୁଜୁ କରିଛି ପୋଲିସ।
ଛୋଟ ଛୁଆଟାକୁ ତା ଜେଜେମା ହଇରାଣ କରୁଛି। ଯାଇକି ଦେଖିଲି, ଦେଖିଲା ବେଳକୁ ତାକୁ ସାର୍ ତାଲା ପକେଇଛନ୍ତି। ତା ପୂର୍ବରୁ ବି ସାର୍ ମୋ ପାଖରେ ଥିଲା କିଛି ଭିଡ଼ିଓ କ୍ଲିପ୍, ସେଥିରେ ଯେତିକି ତା ଜେଜେମା ପିଟିଛନ୍ତି ତାକୁ, ମୋତେ ବହୁତ ଦୁଃଖ ଲାଗିଲା ବୋଲି ବନ୍ତଳା ଥାନାକୁ ସାର୍ ମୁଁ ଫୋନ୍ କଲି। ପିଲାଟିକୁ ବନ୍ତଳା ଥାନା ସରପଞ୍ଚ, ସମିତି ସଭ୍ୟା, ଗାଁ ଲୋକଙ୍କ ଦ୍ୱାରା ଉଦ୍ଧାର କଲୁ।
ସକାଳେ ବି ମାରିଦେଇଛି ଚାପଟା, ସେଇଟା ଯୋଉ ମାରିଦେଇଛି ଉଠେଇ ଦେଇଛି ଆଉ। ହଁ, ମୁଁ ସକାଳେ ବାଡ଼େଇଛି ଚାପଟା, ମା ଯୋଉ ବାଡ଼ି ବାଡ଼େଇଛି, ରାଗ ନାଗିଲା, ଝାଡ଼ା ହେଲା, ପେଣ୍ଟ ପୁଣ୍ଟି ଯୋଉ କହିଲା ନାହିଁ ବାଡ଼େଇ।
ଥାନା ଅଧିକାରୀ ଯଦି ସେ ପ୍ରକୃତରେ ନିର୍ଯାତନା ଦିଆଯାଇଥିବ, ଯିଏ ନିର୍ଯାତନା ଦେଇଛନ୍ତି ତାଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ଆମେ ତାଙ୍କୁ ଅନୁରୋଧ କରିଛୁ। ହଁ, ଯଦି ସେମାନେ ଅସହାୟ ଲୋକ ଆଉ କେୟାର ଆଣ୍ଡ ପ୍ରୋଟେକ୍ସନ୍ ଚାହୁଁଛନ୍ତି, ତେବେ ତାଙ୍କୁ ଆମେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ରଖିବୁ।
ଗୁଜରାଟର ନବସାରୀ ଜିଲ୍ଲାରେ ବନ୍ୟା ଘେରରେ ଫସିଥିବା 20 ଓଡ଼ିଆଙ୍କ ସମେତ 32 ଜଣ ଲୋକଙ୍କୁ ଉଦ୍ଧାର କରିଛି ବାୟୁସେନା। ଲଗାଣ ବର୍ଷା ଯୋଗୁଁ ସେମାନେ ଫସି ରହିଥିଲେ। ଏକ ପୋଖରୀରେ ଏହି ଲୋକମାନେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ପ୍ରବଳ ବର୍ଷାରେ ପାଣି ଭରିଯିବାରୁ 3 ଦିନ ହେଲା ଫସି ରହିଥିଲେ। ଆଜି ବାୟୁସେନାର ଏକ ହେଲିକପ୍ଟର ସେମାନଙ୍କୁ ଉଦ୍ଧାର କରିଛି। ସେଠାରୁ ସେମାନଙ୍କୁ ସୁରତ ବିମାନ ବନ୍ଦରକୁ ନିଆଯାଇଥିଲା। ସେପଟେ ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ବହୁ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଣ୍ଟାକ୍ରୁଜ୍ ଯୋଗେଶ୍ୱରୀ ଅଞ୍ଚଳରେ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ପାଣି ଜମି ରହିଥିବାରୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଆସନ୍ତାକାଲି ମଧ୍ୟ ମୁମ୍ବାଇରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
ଆମେ ବାରିଶରେ ଫସି ଯାଇଥିଲୁ ସେଇଠି। ବର୍ଷା ସବୁ ଆସୁଥିଲା ଆଉ ଡୁବା ହେଇଯାଉଥିଲା ବେଳେ ଆମେ କେମିତି ବାହାରିବା ପରି ଲାଗି ଯାଉଥିଲା। ହେଲେ ହେଲିକପ୍ଟର ମଗାଇଲେ ଆଉ ବାହାର କରିଲେ।
ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ରୁ quick reaction surface to air missile ବା କ୍ୟୁଆର୍ ସାମ୍ର ସଫଳ ପରୀକ୍ଷଣ ହୋଇଛି। ସ୍ୱଳ୍ପ ଦୂରଗାମୀ ମିସାଇଲ୍ ବଂଶୀକୁ ସଫଳତାର ସହିତ ହିଟ୍ କରିଥିଲା କ୍ୟୁଆର୍ ସାମ୍। ଯେକୌଣସି ସ୍ଥାନରୁ ମୋବାଇଲ୍ ଲଞ୍ଚର ସାହାଯ୍ୟରେ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ଏହି ସ୍ୱଳ୍ପ ଦୂରଗାମୀ ମିସାଇଲ୍ ହେଉଛି କ୍ୟୁଆର୍ ସାମ୍। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 30 କିଲୋମିଟର ରହିଛି। ଇସ୍ରାଏଲ ସହ ମିଳିତ ଭାବେ ନିର୍ମିତ ଏହି କ୍ଷେପଣାସ୍ତ୍ର ଭୂପୃଷ୍ଠରୁ 9 କିଲୋମିଟର ଉଚ୍ଚତାକୁ ଯିବା ପରେ ଶତ୍ରୁପକ୍ଷର ଟ୍ୟାଙ୍କ, ଯୁଦ୍ଧ ବିମାନ ଆଦିକୁ ଟାର୍ଗେଟ କରିପାରିବ। ଜୁନ୍ 2017ରେ ଏହାର ପ୍ରଥମ ପରୀକ୍ଷଣ ହୋଇଥିଲା। ଆଜିର ପରୀକ୍ଷଣ ବେଳେ ଆଇଟିଆର୍ ଏବଂ ଡିଆର୍ଡିଓର ବହୁ ବରିଷ୍ଠ ବୈଜ୍ଞାନିକ ଉପସ୍ଥିତ ଥିଲେ। ଉତ୍କ୍ଷେପଣର 13 ଦିନ ପରେ ଚନ୍ଦ୍ରୟାନ 2ରେ ଲାଗିଥିବା କ୍ୟାମେରାର କାର୍ଯ୍ୟକାରିତା ପରୀକ୍ଷା କରିଛି ଇସ୍ରୋ। ପ୍ରଥମ ଥର ପାଇଁ ଚନ୍ଦ୍ରୟାନ 2ରୁ ଆସିଛି ପୃଥିବୀର କେତୋଟି ଆକର୍ଷଣୀୟ ଫଟୋ। ଇସ୍ରୋ ଏସବୁ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିବା ପରେ ଚନ୍ଦ୍ର ଅଭିଯାନର ସଫଳତାକୁ ନେଇ ଆହୁରି ଆଶାବାଦୀ ହୋଇପଡ଼ିଛି ସାରା ଦେଶ। ଗତ ଜୁଲାଇ 22ରେ GSLV Mark 3 ସାହାଯ୍ୟରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହୋଇଥିବା ଚନ୍ଦ୍ରୟାନ 2 ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ସତରେ ମହାକାଶରୁ କେତେ ଆକର୍ଷଣୀୟ, କେତେ ଜୀବନ୍ତ ଦିଶେ ପୃଥିବୀ। ସୌରଜଗତର ସବୁ ଗ୍ରହଠୁ ସମ୍ପୂର୍ଣ୍ଣ ଭିନ୍ନ, ସବୁଠୁ ଅନନ୍ୟ ଆମର ଏଇ ନୀଳ ଗ୍ରହ। ଆପଣ ଦେଖୁଥିବା ଏହି ସବୁ ଫଟୋ ପ୍ରଥମ ଥର ପାଇଁ ମହାକାଶରୁ ପଠାଇଛି ଭାରତ ପ୍ରେରିତ ଚନ୍ଦ୍ରୟାନ 2। ଜୁଲାଇ 22ରେ ଉତ୍କ୍ଷେପଣ ପରେ ଏବେ ସୁଦ୍ଧା ପୃଥିବୀକୁ 4 ଥର ପରିକ୍ରମା କରିସାରିଥିବା ଏହି ଚନ୍ଦ୍ରୟାନ ଆସନ୍ତା 6 ତାରିଖରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ।
ତେବେ ପୃଥିବୀ ପରିକ୍ରମାର ଶେଷ ସୋପାନରେ ଚନ୍ଦ୍ରୟାନ 2ର ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା LI4 କ୍ୟାମେରାରେ ଗତକାଲି ଏହି ସବୁ ଫଟୋ ଉଠାଯାଇଛି। ପ୍ରାୟ 5000 କିଲୋମିଟର ଦୂରରୁ ଚନ୍ଦ୍ରୟାନ ଉଠାଇଥିବା ଏହି ଫଟୋଗୁଡ଼ିକରେ ଆଂଶିକ ପ୍ରଶାନ୍ତ ମହାସାଗର ଓ ଆମେରିକୀୟ ଭୂଭାଗ ଦେଖିବାକୁ ମିଳୁଛି।
वैज्ञानिकों के लिए सबसे बड़ी कामयाबी यह है कि ये काम कर रहा है और इसका रेजोल्यूशन बहुत हाई रेजोल्यूशन है। जब लैंडर उतरने के करीब होगा तो लैंडर को से पहले ये भी तय करना है कि वो कहाँ उतरे। तो अगर ये कैमरा काम कर रहा है और हमारे जो यंत्र हैं काम कर रहे हैं, तो हम सही चुन पाएंगे कि कहाँ उतरना है।
ଆସନ୍ତା 6 ତାରିଖରେ ଶେଷ ଅର୍ଥ ବାଉଣ୍ଡ ମାନୁଭର ବା ଦିଗ ପରିବର୍ତ୍ତନ ପରେ ଏହି ମହାକାଶଯାନ ଚନ୍ଦ୍ର ଅଭିମୁଖେ ଗତି କରିବ ଏବଂ 20 ତାରିଖରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ସେପ୍ଟେମ୍ବର 7ରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ସଫଳତାର ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ନେଇ ଆଶାବାଦୀ ଅଛି ଇସ୍ରୋ। ପୂର୍ବରୁ କମ୍ପ୍ୟୁଟର ଦ୍ୱାରା ପ୍ରସ୍ତୁତ ବହୁ ନକଲି ଫଟୋ ଚନ୍ଦ୍ରୟାନ ଉଠାଇଥିବା ଫଟୋ ଭାବେ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ତେବେ ଆଜି ଏହି ଫଟୋଗୁଡ଼ିକ ଇସ୍ରୋ ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହି ଗୁଜବର ଅବସାନ ଘଟିଛି। Bureau report, OTV. ମହତ୍ କାମ ହିଁ କୌଣସି ମଣିଷକୁ ମହାନ କରିଦିଏ। ନିଜର ଅନନ୍ୟ ଉଦ୍ୟମ ଲାଗି ସମାଜ ପାଇଁ ସେମାନେ ପାଲଟି ଯାଆନ୍ତି ପ୍ରେରଣା ଓ ଜୀବନ୍ତ ଉଦାହରଣ। ସେମିତି ଦୁଇ ଜଣ ନିଆରା ମଣିଷ ହେଲେ ବାଲେଶ୍ୱର ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ରତୀନ୍ଦ୍ରନାଥ ପରିଡ଼ା ଏବଂ ଭଦ୍ରକ ଧ୍ରୁବ ପହଲିପୁର ଗାଁରେ ଧ୍ରୁବତାରା ସାଜିଥିବା ନନ୍ଦ ଜେନା। ଜଣେ ଭଲ ପାଏ ପରିବେଶକୁ, ଆଉ ଜଣେ ଅଭାବୀ ମଣିଷଙ୍କ ଅସୁବିଧାକୁ। ଦୁହିଁଙ୍କ ମହତ୍ ପଣିଆକୁ ନେଇ ଆଜିର ଭଲ ଖବରରେ ଦେଖିବା ଏ ରିପୋର୍ଟ।
ଥିରି ଥିରି ପବନରେ ଦୋଳି ଖେଳୁଛି ସୁଆଦିଆ ପିଜୁଳି। ଡାଳରେ ଥାଇ ହାତଠାରି ଡାକୁଛି ରସୁଆଳ ଆମ୍ବ। ଆଉ ଦେଖଣାହାରୀର ମନ ନ ଜିଣି ଯେମିତି ଛାଡ଼ିବାକୁ ନାରାଜ ଜାତି ଜାତିକା ଫୁଲର ସୌନ୍ଦର୍ଯ୍ୟରେ ସମାହିତ ଏ ମନୋରମ ବଗିଚା। କୌଣସି ବ୍ୟବସ୍ଥିତ ଉଦ୍ୟାନ ସମ ଅନୁଭବ ହେଉଥିବା ଏ ସ୍ଥାନଟି ଯେ ଏକ ଡାକ୍ତରଖାନା, ଜମାରୁ ବି ବିଶ୍ୱାସ ଲାଗୁନି। ହେଲେ କଥା କିନ୍ତୁ ସତ। ଫୁଲ ଫଳର ଏ ସମ୍ଭାର ସମ୍ଭବ ହୋଇଛି ବାଲେଶ୍ୱର ଜିଲ୍ଲା ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ରତୀନ୍ଦ୍ରନାଥ ପରିଡ଼ାଙ୍କ ଯାଦୁକାରୀ ହାତର ସ୍ପର୍ଶରେ। ମେଡିକାଲରେ ଡାକ୍ତର ନାହାନ୍ତି, ସବୁ ଦାୟିତ୍ୱ ତାଙ୍କ ଉପରେ। ହେଲେ ରୋଗୀ ସେବାରେ ଜମାରୁ ବ୍ୟତିକ୍ରମ ହୁଏନି। ଟିକିଏ ଫୁର୍ସତ ମିଳିଗଲେ ହଜିଯାଆନ୍ତି ପରିବେଶକୁ ଅଧିକ ଜୀବନ୍ତ କରିବାରେ। ଫୁଲଫଳ ସହିତ ଅନେକ ଔଷଧୀୟ ବୃକ୍ଷ ସହ ପନିପରିବା ଚାଷ ବି ହୋଇଛି ଏଠାରେ। ରତୀନ୍ଦ୍ରନାଥଙ୍କ ଏ ନିଆରା ଉଦ୍ୟମରେ ଅବଶ୍ୟ ସବିଶେଷ ସହଯୋଗ କରିଥାନ୍ତି ମେଡିକାଲରେ କାର୍ଯ୍ୟରତ ଅନ୍ୟ କର୍ମଚାରୀମାନେ।
ଆମର ଏଠି ଗୋଟେ ଡକ୍ଟର ନାହାନ୍ତି ସତ, କିନ୍ତୁ ଆମର ଯେଉଁ ଫାର୍ମାସିଷ୍ଟ ଅଛନ୍ତି ପରିଡ଼ା ବାବୁ, ତାଙ୍କର ଉଦ୍ୟମ ବଳରେ ହେଇପାରିଛି। ଏବଂ ଏଇ ପରିବେଶ ଦେଖିଲେ ଗୋଟେ ରୋଗୀ ଅଟୋମେଟିକ୍ ତାର ଅଧେ ରୋଗ ଭଲ ହେଇଯିବ।
ଆମେ ଏକ ନିଆରା ପରିବେଶ ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। କେବଳ ଶୋଇବା ଟାଇମ୍ ବ୍ୟତୀତ ଅନ୍ୟ ଟାଇମ୍ ଯେତେବେଳେ ଆମେ ସମୟ ପାଉଛୁ, କିଏ ନା କେଉଁ ଆମର ଷ୍ଟାଫ୍ ହଉ, ପିଲାମାନେ ହୁଅନ୍ତୁ, ମିସେସ୍ ହଉ, ଛୁଆ ପିଲା ଯିଏ ଅଛନ୍ତି, ପତ୍ର ଖଣ୍ଡେ ପଡ଼ିଥିଲେ ବି 5 ବର୍ଷ ପିଲା ଗୋଟେ ସିଏ ଉଠେଇ ନିଏ। ତେଣୁ ସେଇପାଇଁ ଆମେ ନିଶ୍ଚିତ ଅନ୍ୟ ଚିକିତ୍ସାଳୟ ଦୃଷ୍ଟିରୁ ଆମେ ଭିନ୍ନ।
ଆଉ ଇଏ ହେଲେ ଭଦ୍ରକ ଜିଲ୍ଲା ଧ୍ରୁବ ପହଲିପୁରର ବେଶ୍ ପରିଚିତ ଯୁବକ ନନ୍ଦ। ଅନ୍ୟ ମୁହଁରେ ହସ ଦେଖିଲେ ଯିଏ ଅନୁଭବ କରନ୍ତି ଅଫୁରନ୍ତ ଆନନ୍ଦ। ଘର ତାଙ୍କର ସିନା ନୁଆଣିଆ, ହେଲେ ମନ କିନ୍ତୁ ଆକାଶଚୁମ୍ବୀ। ସେଇଥିପାଇଁ ତ ତାଙ୍କ ଉଦ୍ୟମରେ 2 ବର୍ଷ ହେଲାଣି ଗାଁର 40ରୁ ଉର୍ଦ୍ଧ୍ୱ ପରିବାର ସ୍ୱଚ୍ଛ ପିଇବା ପାଣି ମୁନ୍ଦେ ପାଉଛନ୍ତି। ସମୁଦ୍ର କୂଳରେ ଘର ହୋଇଥିବାରୁ ଲୁଣି ପାଣିରେ ଅତିଷ୍ଠ ହୋଇପଡ଼ିଥିବା ନିଜ ପରିବାର ଓ 200 ଗାଁ ଲୋକଙ୍କ ସମସ୍ୟା ସମ୍ଭାଳି ପାରିନଥିଲେ ନନ୍ଦ। ପ୍ରଶାସନ ବ୍ୟବସ୍ଥା ନ କରିବାରୁ ଶେଷରେ ପେଟରୁ କାଟି ନିଜ କଷ୍ଟ ଅର୍ଜିତ ରୋଜଗାରରେ ଖୋଳିଛନ୍ତି ଏକ ବୋରିଂ, ଯେଉଁଥିରୁ ଅହର୍ନିଶି ମିଠା ପାଣି ନେଇ ମଧୁର ଆଶୀର୍ବାଦରେ ପୋତି ପକାଉଛନ୍ତି ଧ୍ରୁବ ପହଲିପୁର ବାସିନ୍ଦା।
ଗାଁ ଟ୍ୟୁବୱେଲଟା ତ ଲୁଣା, ଆମେ ଆଜି 15 ବର୍ଷ ଧରିକି ସେ ଲୁଣା ପାଣି ପିଉଛୁ। ଆଜି ସିନା ସେ ଇଏ ନନ୍ଦ ବସେଇଛି ବୋଲିକି, ନନ୍ଦ ବାବୁ ବସେଇଛି ବୋଲିକି ସିନା ସେ ମଟର ଚଲେଇକି ଆମକୁ ପାଣି ଦଉଛି। ହଁ, ଆଉ ସରପଞ୍ଚ ତ ଟ୍ୟୁବୱେଲ୍ ଦବ ଦବ ବୋଲିକି ତ ଦଉନାହାନ୍ତି।
ମାନେ କ'ଣ କରିବା, ଗୋଟେ ଘର ସାଇ ପଡ଼ିଶା ଭଳି ସମସ୍ତେ, ଗୋଟେ ପାଣି କାହାକୁ ମନା କରିହେଉନି। ଏ ସମସ୍ତେ ନେଉଛନ୍ତି ପାଣି। ମୁଁ ଯାହା ହଉ, ସେମାନେ ପାଣି ଆସିକି ନିଅନ୍ତି, ସେମାନେ କହନ୍ତି ମୋତେ ବହୁତ ଉପକୃତ ଆମେ ହେଉଛୁ ତୋ ଦ୍ୱାରା। ମୁଁ ବହୁତ ଖୁସି ହୁଏ। ଆଉ ଏଇ ଗୋଟେ ଆତ୍ମାକୁ ଗୋଟେ ସନ୍ତୁଷ୍ଟ ମିଳେ। ଆଉ
ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ରତୀନ୍ଦ୍ରନାଥ ପରିଡ଼ା ହୁଅନ୍ତୁ ଅବା ଧ୍ରୁବ ପହଲିପୁରର ଦରଦୀ ଯୁବକ ନନ୍ଦ ଜେନା, ଦୁହିଁଙ୍କର କର୍ମଶୈଳୀ ସିନା ଅଲଗା ଅଲଗା, ହେଲେ ଚିନ୍ତାଧାରା ଯେ ମହତ ତାହା ଜଳଜଳ ବାରି ହୋଇ ପଡୁଛି, ଯାହାକି ଅନ୍ୟମାନଙ୍କ ପାଇଁ ହେବ ବଳିଷ୍ଠ ପ୍ରେରଣାର ଉତ୍ସ। ଜଳେଶ୍ୱରରୁ ଅଜିତ ଦାସଙ୍କ ସହ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କୁନ୍ଦୁଲି ରିପୋର୍ଟକୁ ନେଇ ରାଜନୀତି ଜୋର, ମାମଲା ଚପାଇବା ପାଇଁ ଉଦ୍ୟମ ହୋଇଥିବା କଂଗ୍ରେସର ଅଭିଯୋଗ। ବିଜେପିର ପ୍ରଶ୍ନ, ବର୍ଷେ ହେଲା କାହିଁକି କରୁନଥିଲ ପ୍ରକଟ? ପୀଡ଼ିତାଙ୍କ ପରିବାର ବି ଅଗ୍ରାହ୍ୟ। କମିଶନରେଟ୍ ପୋଲିସ ରାଡାରରେ ଅପରାଧୀ, 24 ଘଣ୍ଟାରେ ଦ୍ୱିତୀୟ ଏନକାଉଣ୍ଟର। ନକଲି ମଦ ବେପାରୀ ସିପୁନ ଓ ହରେକୃଷ୍ଣ କାବୁ, ମାରଣାସ୍ତ୍ର ସହ ମଦ ତିଆରି ସାମଗ୍ରୀ ଜବତ। କାଶ୍ମୀରକୁ ନେଇ ସସ୍ପେନ୍ସ ଜାରି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଅମିତ ଶାହା। କାଲି କ୍ୟାବିନେଟ୍ ବୈଠକରେ ହୋଇପାରେ ବଡ଼ ନିଷ୍ପତ୍ତି। ତେଣେ ଫାରୁକଙ୍କ ଘରେ କାଶ୍ମୀର ନେତାଙ୍କ ଜରୁରୀ ବୈଠକ। ନିର୍ବାଚନ ପରେ ସବୁ ଦଳକୁ ସଂଗଠନ ଚିନ୍ତା, ଶୀଘ୍ର ହୋଇପାରେ ବିଜେଡିର ନବକଳେବର। ବର୍ଷ ଶେଷ ଆଡ଼କୁ ବିଜେପିର ଘର ସଜଡ଼ା, ଦଳ ମୁଖିଆ ବଛାଯିବାକୁ ରାଜ୍ୟ କଂଗ୍ରେସର ଅପେକ୍ଷା। ଗୁଜରାଟରେ ବନ୍ୟା ପ୍ରକୋପ, ବଡ଼ୋଦରା, ସୁରତ ଓ ନବସାରୀ ଜିଲ୍ଲାରେ ବ୍ୟାପକ କ୍ଷତି। ଫସି ରହିଥିବା 30 ଓଡ଼ିଆଙ୍କୁ ଉଦ୍ଧାର କଲା ବାୟୁସେନା। ଏଣେ ମୁମ୍ବାଇରେ ବି ସ୍ଥିତି ସଙ୍ଗୀନ। ଏବଂ ମହାନ କରେ ମହତ କାମ, ନିଆରା ଢଙ୍ଗରେ ମେଡିକାଲ ପରିବେଶକୁ ମନୋରମ କରିଛନ୍ତି ଫାର୍ମାସିଷ୍ଟ। କଷ୍ଟ ଅର୍ଜିତ ଧନରେ ଜଳସେବା ଦେଇ ପ୍ରଶଂସା ସାଉଁଟୁଛନ୍ତି ଯୁବକ। ଭଦ୍ରକ ଓ ବାଲେଶ୍ୱର ଦେଖିଲେ ଭଲ ଖବର। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।